ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବାକୁ ଯାଉଛି ଯେ ସାରଳା ମହାଭାରତରେ ଯେଉଁ ବିଭିନ୍ନ ପର୍ବ ରହିଛି, ସେ ପର୍ବର ବିଷୟ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିନେବା ଆଜିର ଯେଉଁଟା ରହିଛି ଆଦି ପର୍ବ। ଆଦି ପର୍ବରେ କୋଉ କୋଉ ବିଷୟ ସବୁ ବର୍ଣ୍ଣିତ ହେଇଛି ମୁଁ ଆପଣମାନଙ୍କୁ ଶୁଣେଇକି କହୁଛି, କାରଣ ବହୁ ସମୟରେ ବିଭିନ୍ନ ପ୍ରଶ୍ନ ଆସୁଛି। ଯେମିତି ଏଥର SSB PGT ପରୀକ୍ଷାରେ ମଧ୍ୟ ସେଇ ଧରଣର ଗୋଟେ ପ୍ରଶ୍ନ ଆସିଥିଲା ଯେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ରହିଛି। ତେଣୁ ଆପଣମାନେ ସତର୍କର ସହିତ ଏ ଭିଡ଼ିଓଟି ଦେଖନ୍ତୁ। ଏବଂ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, SSB lecturer ଏବଂ UGC NET ପାଇଁ ଆମର ୱେଷ୍ଟର୍ଣ୍ଣ ଏକାଡେମୀ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆମର ପେଡ୍ କୋର୍ସ, ତେବେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର 9337791521କୁ ମେସେଜ କରିକି ସମସ୍ତ ବିବରଣୀ ପାଇପାରିବେ। ଯଦି ଆପଣ ଜରୁରୀ ମନେ କରନ୍ତି, ତେବେ 9337821181 ନମ୍ବରକୁ ମଧ୍ୟ କଲ୍ କରିକି ଆପଣ ବୁଝିପାରିବେ, କିନ୍ତୁ ସେଇଟା ଆପଣ ସନ୍ଧ୍ୟା 5ଟାରୁ 6ଟା ସମୟ ଭିତରେ କଲ୍ କରିବେ। ଠିକ୍ ଅଛି, ଆଜି ଆମେ ଦେଖିବା ଆଦି ପର୍ବରେ କୋଉ କୋଉ ବିଷୟ ବର୍ଣ୍ଣିତ ରହିଛି। ଦେଖନ୍ତୁ, ଆଦି ପର୍ବରେ ବର୍ଣ୍ଣିତ ରହିଛି ଯେମିତି ଗଣେଶ ବନ୍ଦନା ରହିଛି, ତାପରେ ରହିଛି ସାରଳା ଦେବୀଙ୍କ ବନ୍ଦନା, ତାପରେ ରହିଛି ମହାଭାରତର ପ୍ରଶସ୍ତି, ବଂଶାନୁଚରିତ, ଯଯାତି ଉପାଖ୍ୟାନ, ହେଲା, ଶମ୍ଭୁରାଣ ଉପାଖ୍ୟାନ, ଶାନ୍ତନୁ ଉପାଖ୍ୟାନ, ଶାନ୍ତନୁ ବିବାହ, ଭୀଷ୍ମ ଅମ୍ବା ଉପାଖ୍ୟାନ। ମନେ ରଖନ୍ତୁ ଏସବୁ, ଭୀଷ୍ମଙ୍କ ବିବାହ, ତାପରେ ଭୀଷ୍ମଙ୍କ ପ୍ରତିଜ୍ଞା, ଅମ୍ବା ଉପାଖ୍ୟାନ, ତାପରେ ହେଉଛି ଅମ୍ବା ଚରିତ, ଧୃତରାଷ୍ଟ୍ରଙ୍କ ଗାନ୍ଧାରୀ ବିବାହ, ତାପରେ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ଓ ଅନେକ ରାଜକନ୍ୟାଙ୍କର ମୃତ୍ୟୁ, ବ୍ୟାସଙ୍କର ଗାନ୍ଧାରସେନ ସହ ସାକ୍ଷାତ, ସାହାଡ଼ା ବୃକ୍ଷ ମାହାତ୍ମ୍ୟ ପ୍ରସଙ୍ଗ, ତାପରେ ହେଉଛି ଗାନ୍ଧାରୀ ସହ ଧୃତରାଷ୍ଟ୍ରଙ୍କର ବିବାହ, କର୍ଣ୍ଣ ଜନ୍ମ। ଠିକ ଅଛି, ତାପରେ କୁନ୍ତି ବାଲ୍ୟ ଚରିତ, ହେଲା, ତାପରେ ହେଉଛି ଦୁର୍ବାସାଙ୍କ ସେବା ଓ ତାଙ୍କଠାରୁ ବରପ୍ରାପ୍ତି, କର୍ଣ୍ଣ ଜନ୍ମ ପ୍ରସଙ୍ଗ ମଧ୍ୟ ରହିଛି। ତାପରେ ହେବା କୁନ୍ତୀଙ୍କର ସହ ପଣ୍ଡୁଙ୍କର ବିବାହ ପ୍ରସଙ୍ଗ, ଧୃତରାଷ୍ଟ୍ରଙ୍କର ପଣ୍ଡୁଙ୍କ ନିକଟକୁ ଯାତ୍ରା ଓ ଶିବସ୍ତୁତି, ତାପରେ ହେଉଛି ଶତଶୃଙ୍ଗ ପର୍ବତର ବର୍ଣ୍ଣନା, ପଣ୍ଡୁ ଓ କୁନ୍ତୀଙ୍କ ଆଳାପ, ଅଗସ୍ତିଙ୍କ ଆଗମନ ଓ ଉପଦେଶ, ତାପରେ ରହିଛି ଭୀମ ଜନ୍ମ। ଠିକ ଅଛି, ତାପରେ ହେଉଛି ସହଦେବଙ୍କ ଜନ୍ମ, ତାପରେ ହେଉଛି ରାଜପୁତ୍ରମାନଙ୍କର ଅସ୍ତ୍ର ଶିକ୍ଷାର ବିବରଣୀ, ତାପରେ ହେଉଛି ଯୁଧିଷ୍ଠିରଙ୍କର ଅସ୍ତ୍ର ପରୀକ୍ଷା, ତାପରେ ହେଉଛି କୌରବ ପାଣ୍ଡବାଦୀଙ୍କର ଅସ୍ତ୍ର ଶିକ୍ଷା, ତାପରେ ରହିଛି ଆପଣମାନଙ୍କର ଜାରାଶବର ଉପାଖ୍ୟାନ, ତାପରେ ରହୁଛି ଜାରାଶବର ବୃତ୍ତାନ୍ତ, ତାପରେ ରହିଛି ଜାରା ବା ବ୍ରାକେଟରେ ଅଛି ଆପଣମାନଙ୍କର ଏକଲବ୍ୟ ବୃତ୍ତାନ୍ତ, ତାପରେ ରହିଛି ଦୁର୍ଯ୍ୟୋଧନଙ୍କର ପାଷାଣ ଗୃହ ନିର୍ମାଣ, ତାପରେ ରହିଛି ଯଦୁଗୃହ ଉପାଖ୍ୟାନ, ତାପରେ ରହିଛି ଯତୁଗୃହ ନିର୍ମାଣ, ତାପରେ ରହିଛି ଯଦୁଗୃହ ଦହନ ମନ୍ତ୍ରଣା, ତାପରେ ରହିଛି ଦୁର୍ଯ୍ୟୋଧନଙ୍କର ଆଜ୍ଞାରେ ହେଲା, ପୁରୁଚନର ବାରୁଣାବନ୍ତ ଗମନ, ଠିକ ଅଛି। ତାପରେ ହେଉଛି ବିଦୁର ଯଦୁଗୃହ ଦ୍ୱାରେ ପ୍ରବେଶ। ତାପରେ ରହିଛି ଝିମିଟି ଶାଳ ନିର୍ମାଣ। ତାପରେ ହେଉଛି ଖନିକାର ଟସକର ବୃତ୍ତାନ୍ତ। ତାପରେ ହେଉଛି ଖନିକାର ବିବର ନିର୍ମାଣ। ତାପରେ ରହିଛି ଆପଣମାନଙ୍କର ବିଦୁରଙ୍କର ବାରୁଣାବନ୍ତ ଗମନ। ତାପରେ ରହିଛି ଜତୁଗୃହ ଦାହ ଓ ଭୀମଙ୍କର ଅଗ୍ନି ସ୍ତବ। ତାପରେ ରହିଛି ବକାସୁର ବୃତ୍ତାନ୍ତ। ତାପରେ ରହିଛି ବକାସୁର ବୃତ୍ତାନ୍ତ, ବକାସୁରଙ୍କ ପ୍ରସ୍ତାବରେ ଭୀମଙ୍କୁ ବକାସୁର ବଧ ନିମନ୍ତେ ପ୍ରେରଣ, ଦ୍ରୌପଦୀ ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବରରେ ଲାଖ ନିର୍ମାଣ, ପାଣ୍ଡବଙ୍କ କୁରାଳ ଶାଳେ ପ୍ରବେଶ। ତାପରେ ହେଉଛି ଦ୍ରୌପଦୀ ସ୍ୱୟଂବର। ତାପରେ ରହିଛି ସ୍ୱୟଂବରର ସଭାରେ ରାଜାମାନଙ୍କର ସ୍ୱରୂପ ନିର୍ଣ୍ଣୟ, ଲାଖବିନ୍ଧା। ଇଏ ହେଉଛି ଆପଣମାନଙ୍କର ଆଦି ପର୍ବରେ ବର୍ଣ୍ଣିତ ବିଭିନ୍ନ ବିଷୟ ସମ୍ପର୍କରେ ମୁଁ ଆଲୋଚନା କରିବି। ଆସନ୍ତା କ୍ଲାସରେ ଆପଣମାନଙ୍କୁ ମୁଁ ମଧ୍ୟ ପର୍ବ ସମ୍ପର୍କରେ ସବିଶେଷ ସୂଚନା ଦେବି। ଏଇ ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।